ନମସ୍କାର, ମୁଁ ହେଲି ଦୋଲନାପୁର ପଞ୍ଚାୟତର ଅରପୁର ଗ୍ରାମର ବାସିନ୍ଦା। ଆଉ ମୋ ନାଁ ହଉଛି ସ୍ୱୟଂପ୍ରଭା ପ୍ରଧାନ, ଆଉ ମୋ ସ୍ୱାମୀ ନାଁ ହଉଛି ମଳୟ ପ୍ରଧାନ। ଆମେ ଏଇ ଯୋଉ ଅଗରବତୀ ଗୋଟେ
ଆପଣଙ୍କ ସ୍ୱାମୀ ଏବେ ଯୋଉ ଗୋଟେ କହୁଥିଲେ, ଅଭିଯୋଗ ଆଣୁଥିଲେ କି ମାନେ ମେସିନ୍ ଆଣିଥିଲେ, ଧୂପକାଠି ମେସିନ୍, ତା ଦେହରେ ଆପଣମାନଙ୍କର ଲସ୍ ହେଇଛି, କଣ ସତ୍ୟ ସତ୍ୟ ନା କଣ?
ହଁ, ଲସ୍, ସମ୍ପୂର୍ଣ୍ଣ ଲସ୍, ଟିକେ କଣ ଲସ୍, ସମ୍ପୂର୍ଣ୍ଣ ଲସ୍ ଆମର ଅଛି।
କୋଉଠୁ ମେସିନ୍ ଆଣିଥିଲେ, କଣ ଲସ୍ ହେଲା?
ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିଥିଲୁ। ମୋ ସ୍ୱାମୀକୁ ଲୋଭ ଦେଖେଇଦେଲେ ଯେ ଆମେ କଣ 50 ଟଙ୍କାରେ ର ମେଟେରିଆଲ ବିକ୍ରି କରିବୁ ଆଉ 85 ଟଙ୍କାରେ ଆପଣ ଆମକୁ ବିକିବେ, 35 ଟଙ୍କା ବାହାରିବ କିଲେକେ। ଯଦି କିଲେକେ 35 ଟଙ୍କା ବାହାରିଲାଣି, ତାହେଲେ କୁଇଣ୍ଟାଲକେ 3500, ସେଇ ଅନୁସାରେ ହିସାବ କର। ଯଦି କୁଇଣ୍ଟାଲ ଯଦି 3500 ଟଙ୍କା ପାଇଲେଣି, ଯଦି 10 କୁଇଣ୍ଟାଲ କି ଗୋଟେ ଟନ୍ ହେଲା, ସେଇ ଅନୁସାରେ ପଇସାଟା ଅଧିକା ହବ। ସେଇ ଲୋଭରେ ମୋ ସ୍ୱାମୀ କହିଲେ ଆମେ 2ଟା ମେସିନ୍ ନେଇଯିବା, ନେଇଗଲେ ଆମର ଯଦି ସେମାନେ ତ ଆମକୁ କହିଲେ 30 30 40 40 80,000 ପାଇବେ ବୋଲି। ଆମେ ଭାବିଲୁ ମାସକୁ 40 40 ହଜାର 80,000 ପାଇବେ, ଆପଣ ଘରେ ବସିକିରି 40 40 80,000 ପାଇବେ ଏଇ ମେସିନରୁ। ଦେଖିଲା ବେଳକୁ ଗୋଟେ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ କି ସେ ଗଣପତି ଆମଠୁ ଗୋଟେ କାଠି ବି ଆମେ ଏପର୍ଯ୍ୟନ୍ତ ନେଇନି। ସିଏ ଯୋଉ କହିଥିଲେ ଆମକୁ କିଲୋକେ, ସେ ଆମକୁ କହିଲେ କିଲୋକେ 1250 କାଠି। କୋଉ କିଲୋରେ 1250 କାଠି? ସବୁ କମ୍ପାନୀ।
ଆପଣ ପୁରା କହୁଛନ୍ତି ଯେ ଆପଣଙ୍କର ଖରାପ ମେସିନରୁ ଖରାପ ଧୂପକାଠି ବାହାରିଲା, ପୁଣି ବିକ୍ରି କରିଥାନ୍ତେ କଣ?
ସେ ଯୋଉ ଫାଷ୍ଟ ଆଗ ଯେତେବେଳେ ଆସିଲା ଇନଷ୍ଟଲ କରିବାକୁ, ଆମେ କହୁଛୁ ଏମିତି କଣ ଚିରି ଫଟା ଆସୁଛି ନା? ନାଇଁ ନାଇଁ, ଏଇଟା କିଛି ନାହିଁ, ଏଇଟା ଏମିତି ହେଇଛି, ତାପରେ ଭଲ ହେଇଯିବ।
ଭଲ ହେଲା ତାପରେ?
ଜମାରୁ ଭଲ ହେଲାନି।
ଆଉ କଣ ବିକ୍ରି କରିଥାନ୍ତେ ଗଣପତି?
ତାପରେ ଆଉ ଯାଇ ଆମେ କମ୍ପ୍ଲେନ ଦେଲୁ ଯେ କଣ କାଠି ଗୁଡାକ ଚିରି ଫଟା ଆସୁଛି, ଆଉ ଏମିତି କାଠି ଭଳିଆ ଯୋଉ ଧୂପକାଠି ଭଳିଆ ଯୋଉ ଗୋଲ ଆସୁନି। ନା ନାଇଁ ନାଇଁ, ଆପଣ ଗୋଟେ ଜାଣିନଥିବେ, ଭାଗ ମାପ ଏପଟ ସେପଟ ହେଇଥିବ। ଗୋଟେ ମୁଁ କହିଲି ଯଦି ଭାଗ ମାପ ଏପଟ ସେପଟ ହେଇଥିବ, ତମ ଭିତରୁ କାହାକୁ ଗୋଟେ ପଠାଅ, ସିଏ ଆମକୁ ବତେଇ ଦେଇକି ଆସିବେ। ତାଙ୍କର ଗୋଟେ ଆସିଲେ ତାଙ୍କର ବତେଇବାକୁ, ଯିଏ ବତେଇବାକୁ ଆସିଲେ ସିଏ ବି କଲେ ବି ସେ କାଠି ଫାଟିଲା, ଜମାରୁ ହେଲାନି। ଆମେ କହିଲୁ ଏସବୁ ଏମିତି କଣ କାଠି ଫାଟୁଛି? କାଠି ଦେଖିଲା ଯୋଉ କାଠିଟା ହେଇଛି ଖରାପ। କାଠିଟାକୁ ଆମେ ୟୁଟ୍ୟୁବରୁ ମୋ ସ୍ୱାମୀ ସର୍ଚ୍ଚ କରିକି ଜାଣିଲେ ଯେ କାଠିଟା ହଉଛି ସ୍କୋୟାର ସାଇଜର, ଯାହାଦ୍ୱାରା କି ସ୍କୋୟାର ସାଇଜରେ କଲେ ସେଟା ଫାଟିବ। ସେଇଥିଲାଗି ଆମ ସ୍ୱାମୀ ଜାଣିବାରୁ ଆମେ ସେଠୁ ଜାଣିପାରିଲୁ। ତାପରେ ମୋ ସ୍ୱାମୀ ସେଇ ପଇସା ଚିନ୍ତାରେ ମୋ ସ୍ୱାମୀ କି ସେଇ ମାସେ ଦେଢ ମାସ ଭିତରେ ଆଟାକ୍ କରିଗଲେ, ପାରାଲିସିସ୍। ମାନେ ଏପଟେ ହାତରେ ପଇସା ନାହିଁ, ସେପଟେ ମୋ ସ୍ୱାମୀ କି ରୋଗଗ୍ରସ୍ତ ହେଇଗଲାଣି। ଖାଲି ଆମର ଖାଲି ପୁରା ଜଏଣ୍ଟ ଫ୍ୟାମିଲି ବୋଲି ମୋ ଦିଅର 40-50 ହଜାର ଟଙ୍କା ଖର୍ଚ୍ଚ କଲେ। ମେସିନ ପାଇଁ ଖର୍ଚ୍ଚ ହେଇଥିଲା ଲକ୍ଷେ 10 ଲେଖା ହିସାବରେ ଦିଟା ମେସିନ 2,10,000। ତାର ସ୍ପ୍ଲେଣ୍ଡରଟା ଆସିଥିଲା 38,000। ସବୁ ସେଇ ଗଣପତିରୁ ଆସିଛି। ଗଣପତିରୁ ଆସିକି ଘରର କାମ ସବୁ, ମେସିନ, ଘର, ଲାଇନ କାମ ହେଇକି ଟୋଟାଲ ଖର୍ଚ୍ଚ ହେଇଯାଇଛି 8,50,000। ହଁ, ମେସିନଟା ପୁଣି ଆଣିବୁ, ପୁଣି ମେସିନଟା ରଖିବୁ, ପୁଣି ମେସିନ ସକାଶେ ପୁଣି ତାର ର ମେଟେରିଆଲ ରହିବ, ସବୁଟା ନେଇକି ଆମର ଖର୍ଚ୍ଚ ହେଇଗଲା 8 ଲକ୍ଷ। ହଠାତ୍ ପଇସା ଆମେ କିଛିଟା ରଖିଥିଲୁ, କିଛି ଆମ ଶାଶୁଙ୍କ ପଇସା, କିଛି ଆମେ ଲୋନ କରିଛୁ ଆମର ପଇସା।
ଗଣପତି ହଠାତ୍ ବିଶ୍ୱାସ କରିକି କରିବା କାରଣ କଣ?
ଗଣପତିଟା କଣ ଲୋଭ ଦେଖେଇଲା, ସବୁ କମ୍ପାନୀରେ ସବୁ 70 ଟଙ୍କା 60 ଟଙ୍କା, କିନ୍ତୁ ଗଣପତିରେ ରହିଲା 85 ଟଙ୍କା। କାରଣ ସେ ଦେଇପାରିବନି ବୋଲି ଲୋକମାନଙ୍କୁ ଚିଟିଂ କରିବ, ଠକିବ ବୋଲି ସେ 85 ଟଙ୍କା କହିଛି, କିନ୍ତୁ ସେ ବିଲକୁଲ ସେ କାହାକୁ 50 ଟଙ୍କା ଦେଇନି।
କିନ୍ତୁ ବହୁତ ଲୋକ ଅଛନ୍ତି ତାଙ୍କର ଯୋଉ ଚ୍ୟାନେଲରେ କହୁଛନ୍ତି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ କହୁଛନ୍ତି ଯେ ଭଲ ଉପକୃତ ହଉଛନ୍ତି ମେସିନ୍।
ଏଇଟା ମିଛ। କୌଣସି ଲୋକ ଗଣପତି କି ଦଉନାହାନ୍ତି, କାରଣ ଗଣପତିର ଷ୍ଟୋର ବି ମୁଁ ଦେଖିଛି, ସେ ଷ୍ଟୋରରେ ବି ତାର ମାଲ ନାହିଁ। ସେ ମାଲ ରହୁଛି ସମୀପ ତାର ଗଣପତି ଷ୍ଟୋର ନାହିଁ ସେଟା।
ଜାଣିଲେ କେବେ ଏଇ ଜିନିଷଟା?
ମୁଁ ଏଇଟା ନିଜେ ଖୋଜି ଖୋଜି ପହଞ୍ଚିଲି, ଯେହେତୁ ମୁଁ ଟେନସନରେ ରହିଲି, ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା, ହାତରେ ପଇସା ନାହିଁ, ମୋ ଦିଅର ଯେ ସବୁଟା ଚଳଉଛନ୍ତି, ଜଏଣ୍ଟ ଫ୍ୟାମିଲି ବୋଲି ଜଣା ପଡୁନି, ତାହେଲେ ଆଜି ମୁଁ ପୁଣି କଣ କରିବି କେମିତି? ତାଙ୍କ ଗୋଦାମ, ତାଙ୍କ ଅଫିସ ହଉଛି ଯୋଉ ବାଣୀବିହାର, ଗୋଦାମ ହଉଛି ତାଙ୍କର ଏଠି ତ କୋଉଠି ଥାଏ।
ଆଚ୍ଛା, ବାଣୀବିହାରରେ ତା ଅଫିସଟା?
ଆଜ୍ଞା।
କିନ୍ତୁ କେତେଟା ଅଫିସ କରିଛନ୍ତି ସେମିତି?
ସିଏ ତାଙ୍କର ଥିବେ, ଚ୍ୟାନେଲ ଥିବେ, ଆହୁରି ଅଫିସ କୋଉଠି କରିଥିବେ।
ଝିଅ ରଖିକି?
ଖାଲି ଝିଅ ମାନଙ୍କୁ ରଖିକି, ଝିଅ ମାନଙ୍କୁ ଲୋକମାନଙ୍କ ସାଙ୍ଗରେ କଥା କରେଇ, ଝିଅ ମାନେ କେମିତି ଲୋକମାନଙ୍କୁ ଫସେଇବେ, ସୁନ୍ଦରିଆ ସୁନ୍ଦରିଆ ଝିଅକୁ ରଖି ଫସେଇ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ତାଙ୍କର ଏଇ ଗୋଟେ ଚ୍ୟାନେଲ ଚାଲିଛି ଆଉ।
ଆପଣଙ୍କୁ ଆପଣଙ୍କ ସ୍ୱାମୀ ଝିଅ ଦେଖିକି ବେପାର କରିଦେଲେ?
ହଁ, ଝିଅ ଦେଖିକି ବେପାର କରିଦେଲେ ପୁରା। ଆଉ ନହେଲେ ମୋ ସ୍ୱାମୀ କାହିଁକି ଏତେ ବାଟକୁ ଯାଇଥାନ୍ତା? ହଁ, ଏଇ ଯୋଉ ଆମେ ପୁଣି ଦେହ ଭଲ ହବ, ପୁଣି ଜିନିଷ କେମିତି ଆମେ ଉଠିବୁ। ତାପରେ ମୋ ଜିନିଷ ବି ବନ୍ଧା ପଡିଯାଇଛି 2 ଲକ୍ଷ 2.5 ଲକ୍ଷ ଟଙ୍କାରେ। ମୋ ଶାଶୁ ଦେଇଥିଲେ ଗୋଟେ, ମାନେ ବୋହୂ ହିସାବରେ ଗୋଟେ ହାର, ସେ ହାର ଫାର ମୋର ଗୋଟେ ସେଟ୍ ଉପରେ ବନ୍ଧା ପଡୁଛି ମୋର।
କଣ କହିବେ ଯୋଉମାନେ ସବୁ ମେସିନ୍
ମୁଁ ଅନୁରୋଧ କରୁଛି, ନମସ୍କାର କରି ତମକୁ ଅନୁରୋଧ କରୁଛି, କୌଣସି ଲୋକ ଏଇ ଜମା କିଣନା ଏ ଗଣପତି। କଣ ଗଣପତି ଭଳି ଯୋଉ ସଂସ୍ଥାରୁ ଜମାରୁ ମେସିନ ଆଣନା। ଏ ଏତେ ଦଲାଲ, ଏତେ ଟାଉଟର, ଏତେ ଚିଟର, କୁହନା।
ଗଣପତି ଆଉ
ଗଣପତିର ତାରି ଗୋଟେ ଲୋକ ଯାଇକି ସେ ଯୋଉ ଉତ୍କଳ ଖୋଲିଛି, ସିଏ ବି ଗୋଟେ ଟିଚର, ସମସ୍ତେ ଟିଚର ଗୁଡାକ।
ମାନେ ଉତ୍କଳ ଯାହା ଗଣପତି ସେୟା?
ହଁ।
ଦିଟା ଚୋର?
ହଁ, ସବୁ
ଦିଟା ଗୋଟେ କଣ ଗୋଟେ ମାଲିକ ନୁହଁ?
ଗୋଟେ ମାଲିକ ଗୋଟେ, କିନ୍ତୁ ଚ୍ୟାନେଲ ତାର ସବୁଆଡେ ରଖିଦେଇଛି, ଭେରାଇଟି ମାନେ ସେପାରେଟ ସେପାରେଟ କରିକି ରଖିଦେଇଛି ଯୋଉ, କିନ୍ତୁ ଗୋଟେ ମାଲିକ, ଯୋଉ ଅଗରବତୀର କମ୍ପାନୀର ମାଲିକ ଜଣେ, ମାଲିକ ଏ ଯୋଉ ଗଣପତିର ହଉଛି ମାଲିକ ଜଣେ, କିନ୍ତୁ ସେଇ ମାଲିକ ତାର ସବୁ ନା ତା ପିଲାମାନଙ୍କ ନାଁରେ ଗୋଟେ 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 ସଂସ୍ଥା କରିଦେଇଛି, ଅଲଗା ଅଲଗା ଝିଅ ମାନଙ୍କୁ ସବୁ ରଖିଛି।
ଉତ୍କଳ ଗୋଟେ।
ଉତ୍କଳ ଗୋଟେ କରିଛି, ତାପରେ ଆହୁରି କେତେ ସଂସ୍ଥା, ଆହୁରି ଲକ୍ଷ୍ମୀ ଗୋଟେ କରିଛି, ମହାଲକ୍ଷ୍ମୀ ଗୋଟେ କରିଛି, କେତେ କେମିତି କରିଛି।